ନମସ୍କାର କରୁଛି। ମୁଁ ଗୋଟେ ବଢ଼ିଆ ଷ୍ଟୋରି ନେଇ ଆସିଛି। ମୁଁ ମାଇଣ୍ଡ ପାୱାର ମାଇଣ୍ଡ ମୋ ବହି ପଢ଼ୁଥିଲି ଆଉ ସେଥିରୁ ମୁଁ ଶିଖିବାକୁ ପାଇଲି ଚେତନ ମନ କ'ଣ, ଅବଚେତନ ମନ କ'ଣ, କନସିୟସ୍ ମାଇଣ୍ଡ କ'ଣ, ସବକନସିୟସ୍ ମାଇଣ୍ଡ କ'ଣ। ଆମର ମନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି କନସିୟସ୍ ମାଇଣ୍ଡ ଆଉ ଗୋଟେ ହେଉଛି ସବକନସିୟସ୍ ମାଇଣ୍ଡ। ଓଡ଼ିଆରେ କହିବାକୁ ଗଲେ ଚେତନ ମନ, ଅବଚେତନ ମନ। ଆମର ଚେତନ ମନ କ'ଣ? ଚେତନ ମନ ହେଉଛି ଆମର ନେଗେଟିଭ୍ ଥଟ୍ କ୍ରିଏଟ୍ କରିଥାଏ ଆଉ ସବକନସିୟସ୍ ମାଇଣ୍ଡ ଆମର ଯେଉଁଟା ଅବଚେତନ ମନ, ଅବଚେତନ ପଜିଟିଭ୍ ଥଟ୍ସ କ୍ରିଏଟ୍ କରିଥାଏ। ଆଉ ଚେତନ ମନରେ ନେଗେଟିଭ୍ ଥଟ୍ସ କ୍ରିଏଟ୍ ହୋଇଥାଏ ଆଉ ପଜିଟିଭ୍ ଥଟ୍ସ ଆମ ଅବଚେତନ ମନ କ୍ରିଏଟ୍ ହୋଇଥାଏ। ଆଉ ଚେତନ ମନ ହେଉଛି ଆମେ ଯେଉଁଟା ମୁଁ ହାତ ହଲୁଛି, ଗୋଡ଼ ହଲୁଛି, କଥା କହୁଛି, ଚାଲୁଛି, ସେଇଟା ହେଉଛି ଚେତନ ମନ। ଜାଗ୍ରତ ଅବସ୍ଥାରେ ସେଇଟା କାମ କରିଥାଏ। ଆଉ ଅବଚେତନ ମନ ଆମେ ଯେତେବେଳେ ଶୋଇ ପଡ଼ୁଛେ, ଶୋଇଲା ଅବସ୍ଥାରେ କାମ କରିଥାଏ ଆଉ 24 ଘଣ୍ଟା ସେ କାମ କରିଥାଏ। ଫାଷ୍ଟ ଆମର ଯେଉଁ ବିଚାର ଯାହା ହେଉଛି, ଫାଷ୍ଟ ଆମ ଚେତନ ମନକୁ ଯାଇଥାଏ, ତାପରେ ଚେତନ ମନ ଲକ୍ଷ୍ୟ ନିର୍ଦ୍ଧାରଣ ପରେ ତାପରେ ଅବଚେତନ ମନକୁ ଆସିଥାଏ। ସେଥିପାଇଁ ସବୁବେଳେ ଅବଚେତନ ମନ ମାଇଣ୍ଡରେ ସଦାବେଳେ ପଜିଟିଭ୍, ସକାରାତ୍ମକ ଭାବନା ଭାବନ୍ତୁ। ଯେତେବେଳେ ଯାହା ବି କରୁଛନ୍ତି, ପଜିଟିଭ୍ ଭାବନ୍ତୁ। ଦେଖିବେ, ସକାରାତ୍ମକ ଭାବନା ଭାବୁଛନ୍ତି, ସେଇଟା ମାଇଣ୍ଡ ସେଟ୍ ହେଇଯିବ। ଆପଣ ରେଗୁଲାର ଯାହା ବି ଯାହାକୁ ଯେଉଁଟା କହୁଛନ୍ତି, ଯେଉଁଟା ମନ ଭାବୁଛନ୍ତି, ଯଦି ପଜିଟିଭ୍ ଭାବୁଛନ୍ତି, ସେଇଟା ପଜିଟିଭ୍ ସେଟ୍ ସବକନସିୟସ୍ ମାଇଣ୍ଡ ବହୁତ ଜଲ୍ଦି ରିସିଭ୍ କରିଥାଏ ଆଉ ସେଥିପାଇଁ ବହୁତ ଜଲ୍ଦି ବି ମ୍ୟାନିଫେଷ୍ଟ ହୋଇଥାଏ। ଆଉ କ'ଣ? ଚେତନ ମନ ହେଉଛି ଆମ 10% ପାୱାର ଆଉ ଅବଚେତନ ମନ ହେଉଛି 90% ପାୱାର। ହେଲା, ବୁଝିଲେ? ଆଉ ଆମର ଚେତନ ମନ ହେଉଛି ଜାଗ୍ରତ ଅବସ୍ଥାରେ କାମ କରିଥାଏ। ଆଉ ମୁଁ ଗୋଟିଏ ଉଦାହରଣ ଦେଉଛି, ଶୁଣନ୍ତୁ। ଗୋଟିଏ ଛୁଆକୁ ଯଦି ଆମେ ସାଇକେଲ ଶିଖାଉଛେ, ଗୋଟେ ଛୁଆକୁ ଯଦି ଆମେ ସାଇକେଲ ଶିଖାଉଛେ, ସେ ଫାଷ୍ଟ କ'ଣ କରିଥାଏ? ଡରିଥାଏ। ସାଇକେଲ ଛୁଇଁବା ପାଇଁ ବି ଡରିଥାଏ, ଟଚ୍ କରିବା ପାଇଁ ବି ଡରିଥାଏ। ତାହେଲେ ତାକୁ ଆମେ ବାପା ମା ମିଶି ତାକୁ ଧୀରେ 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 ସାଇକେଲ ଚଲାଉ, ତାକୁ ତା ପାଖରେ ଠିଆ ହଉ, ଯା ସାଇକେଲ ଚଲା ବୋଲି ତାକୁ କହୁ। ଧୀରେ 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 ସେ ଧୀରେ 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 ସାଇକେଲ ଚଲେଇବା ତାର ଷ୍ଟାର୍ଟ ହୁଏ। ଫାଷ୍ଟ ଯେଉଁ ଡରିଥାଏ, ତାପରେ ଧୀରେ ଧୀରେ ଶିଖିଲା ପରେ ତା ଡର ତା ମନରୁ ହଟି ଯାଇଥାଏ। କାହିଁକି ମୁଁ କହୁଛି? ଫାଷ୍ଟ ଯେତେବେଳେ ସେ ସାଇକେଲ ଚଲେଇଥାଏ, ତାର ଚେତନ ମନ କାମ କରିଥାଏ। ଚେତନ ମନ କାମ, ତା ଡର ତାର କାଳେ ପଡ଼ିଯିବି ମୁଁ ସାଇକେଲରୁ, କ'ଣ ହେଇଯିବ, ଏଇ ମନ ତା ଭାବନା ଥାଏ। ଯେତେବେଳେ ଧୀରେ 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 ଆସ୍ତେ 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 ସାଇକେଲ ଶିଖିଥାଏ, ତା ମନରୁ ଡର ହଟି ଯାଇଥାଏ। ସେ ଖୁସିରେ ଆନନ୍ଦରେ ସେ ସାଇକେଲ ବହୁତ ଖୁସିରେ ଆନନ୍ଦରେ ଚଲେଇବାକୁ ବାହାରିଥାଏ। ଆଉ ସେତେବେଳେ କାହାକୁ ତାକୁ ଦରକାର ନାହିଁ, ବାପା ମାଆଙ୍କୁ ବି ଦରକାର ନାହିଁ। ସେ ଖୁସିରେ ଆନନ୍ଦରେ ସେ ସାଇକେଲ ଚଲେଇଥାଏ। କାହିଁକି? ସେତେବେଳେ ତାର ଅବଚେତନ ମାଇଣ୍ଡ କାମ କରିଥାଏ, ତାର ଡର ହଟି ଯାଇଥାଏ। ଆଉ ସେତେବେଳେ କ'ଣ ହୋଇଥାଏ? ଧୀରେ ଧୀରେ ଶିଖିଲା ପରେ ଅବଚେତନ ମାଇଣ୍ଡ ସେ ତାର ସେଟ୍ ହୋଇଥାଏ, ତା ମାଇଣ୍ଡ ପୁରା ସେଟ୍ ହୋଇଥାଏ ଆଉ ତାର ଅନୁଭବ ଅବଚେତନ ମନରେ ପୁରା ଷ୍ଟୋର୍ ହୋଇ ରହିଥାଏ। ଧୀରେ ଧୀରେ ଯେତେ ଯେତେ ଧୀରେ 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 ଚେତନ ମନ ଅବଚେତନ ମନରେ ଜାଗ୍ରତ ହୋଇଥାଏ ବା ଜାଗା ନେଇଥାଏ। ଆଉ ତାପରେ ତାର କନଫିଡେନ୍ସ ପାୱାର ବହୁତ ବଢ଼ିଥାଏ, ବହୁତ ବହୁତ ବଢ଼ିଥାଏ। ତାକୁ ଆଉ କାହାକୁ ଡର ଲାଗୁନଥାଏ, ଡର ଲାଗେନି। ଆଉ ସେ ବହୁତ ଜଲ୍ଦି ଅବଚେତନ ମନ ଯେଉଁ ସେଟ୍ କରିଦେଇଥାଏ, ବହୁତ ଜଲ୍ଦି ସେ ସାଇକେଲ ଶିଖିଥାଏ, କାହାକୁ ଆଉ ତାକୁ ଦରକାର ନାହିଁ। ଏଇଠୁ ଆମେ ବୁଝିଲେ, ଅବଚେତନ ଯଦି ମାଇଣ୍ଡ ଆମେ ସବୁ ଜିନିଷ ବି ସେଟ୍ କରୁଛେ, ବହୁତ ଜଲ୍ଦି କାମ ଆସିଥାଏ। ଆଉ ଗୋଟେ କଥା, ଆମ ପାଞ୍ଚ ପ୍ରକାର, ଆମେ ପାଞ୍ଚ ପ୍ରକାର ନେଇକି ଆମେ ଚେତନ ମନକୁ ଅବଚେତନ ମନରେ କଥା ହେଇଥାଉ। ଇଣ୍ଟେନସନ୍, ଆଇଡେଣ୍ଟିଫିକେସନ୍, ଭିଜୁଆଲାଇଜେସନ୍ ଆଉ ଆଫର୍ମେସନ୍, ଫିଲିଂ। ଏ ପାଞ୍ଚଟି ଜିନିଷରେ ଆମେ ଚେତନ ମନକୁ ଅବଚେତନ ମନ ଆମେ କଥା ହେଇଥାଉ। କିନ୍ତୁ ଏଇଠି ଗୋଟେ ଆଟେନସନ୍ ବି ଦରକାର। ଯଦି ଆମେ ଧ୍ୟାନ ନ କରୁଛେ, ମେଡ଼ିଟେସନ୍ ନ କରୁଛେ, ଆଉ ସେଇଟା କାମ ଆସିନଥାଏ। ଏଇ ଆଟେନସନ୍ ବି ବହୁତ ଜରୁରୀ, ବହୁତ ଜରୁରୀ ଅଛି। ଆଟେନସନ୍ ଦ୍ୱାରା ବି ଆମେ, ଏଇ ଧ୍ୟାନ ଦ୍ୱାରା ବି ଆମେ ଆମ କାର୍ଯ୍ୟ ହାସଲ କରିଥାଉ। ଯେଉଁ ଜିନିଷ ବି ଆମେ ମାଇଣ୍ଡ ଯେଉଁ ମ୍ୟାନିଫେଷ୍ଟ କରୁଛୁ, ଯେଉଁଟା ବି ଇଚ୍ଛା ଆମେ କରୁଛୁ, ସେଇଟା ଆମେ କ'ଣ କରୁଛୁ? ଫାଷ୍ଟ ଭିଜୁଆଲାଇଜେସନ୍ କରୁଛୁ, ମେଡ଼ିଟେସନ୍ କରୁଛୁ, ତାପରେ ଆମେ ଆଫର୍ମେସନ୍ ଦେଉଛେ, ତାପରେ ଆମେ ଷ୍ଟାର୍ଟ କରୁଛେ ଯେଉଁ ୱିଶ୍କୁ ଯେଉଁଟା ଦେଖି ସେଇଟା ବହୁତ ଜଲ୍ଦି ପୁରା ପୂରଣ ହୋଇଥାଏ। ବହୁତ ଆମ ମନରେ ତ ହଜାର ଗୁଣା ବିଚାର ଆସିବ, ସେ ବିଚାରକୁ ଆମେ ହଟେଇବାକୁ ପଡ଼ିବ। ନେଗେଟିଭ୍ ବିଚାର, ପଜିଟିଭ୍ ବିଚାର, ଯେଉଁଟା ହେଲେ ଗୋଟିଏ ବିଚାରକୁ ମାଇଣ୍ଡକୁ ସେଟ୍ କରିବେ, ଦେଖିବେ ମ୍ୟାନିଫେଷ୍ଟ ହେଇପାରିବ ବହୁତ ଜଲ୍ଦି। ମନରେ ତ ବହୁତ ଗୁଡ଼ିଏ, ଆରେ ଏଇଟା ଭାବୁଥିଲି, ସେଇଟା ଗୋଟେ ମୋର ରହିଗଲା, ଏଇଟା ଗୋଟେ ରହିଗଲା, ସେଇଟା ରହିଗଲା, ମନରେ ଦେଖିବେ ବହୁତ ବିଚାର ଆସିଥାଏ। ସେ ବିଚାରକୁ ହଟେଇବେ, ନେଗେଟିଭ୍ ବିଚାର ଯାହା ବି ଆସୁଛି ହଟେଇବେ। ଗୋଟିଏ ମନ, ଗୋଟିଏ ଭାବନାକୁ, ଗୋଟିଏ ଇଚ୍ଛାକୁ ଆପଣ ସେଟ୍ କରିବେ ଆଉ ଦେଖିବେ ବହୁତ ଜଲ୍ଦି ଆପଣଙ୍କ ୱିଶ୍ ପୁରା ମ୍ୟାନିଫେଷ୍ଟ ହୋଇଥାଏ। ସେଥିପାଇଁ କହନ୍ତି, ଅବଚେତନ ମାଇଣ୍ଡରେ ଯେକୌଣସି କାମ କଲେ ବହୁତ ଜଲ୍ଦି ପୁରା ୱିଶ୍ ମ୍ୟାନିଫେଷ୍ଟ ହୋଇଥାଏ। ଧନ୍ୟବାଦ, ନମସ୍କାର।